ହନୁମାନ ପଇସା ପାଇଁ ହତ୍ୟାକାଣ୍ଡ। ହନୁମାନ ପଇସା ହାତେଇବା ପାଇଁ ରଚିଲେ ଯୋଜନାବଦ୍ଧ ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ୍। କିନ୍ତୁ ଏହା ହନୁମାନ ପଇସା ନଥିଲା, ଆଉ ଫସିଲେ ହତ୍ୟାକାଣ୍ଡ ରଚିଥିବା ଅପରାଧୀ। ଏହି କଏନକୁ ଦେଖନ୍ତୁ, ଗୋଟିଏ ପଟେ କୁଇନ୍ ଏଲିଜାବେଥଙ୍କର ଚିତ୍ର ହୋଇଛି ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଅଷ୍ଟ୍ରେଲିଆ 2001 ଲେଖାଯାଇଛି। ତେବେ ମୁଦ୍ରାର ଅପର ପାର୍ଶ୍ୱରେ ରହିଛି କଙ୍ଗାରୁ ଏବଂ ଏମୁ ପକ୍ଷୀର ଚିତ୍ର ଏବଂ ତା ସହିତ 50 ଲେଖାଯାଇଛି ଏହି ମୁଦ୍ରାରେ। ତେବେ ଏହି ମୁଦ୍ରାଟି ହାତେଇବା ପାଇଁ ଚାଲିଥିଲା ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡର ପ୍ଲାନ୍। ହନୁମାନ ପଇସା ପାଇଁ ଯୁବକଙ୍କୁ ଡାକି ନେଇଥିଲେ ଆଉ କରିଥିଲେ ଜଘନ୍ୟ ହତ୍ୟାକାଣ୍ଡ। ଦେବଗଡ଼ ଥାନା ରାଇତାଲ ଅଞ୍ଚଳରେ ଘଟିଥିବା ଏଭଳି ଏକ ବର୍ବର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ।
ସେଇ ଗାଁରେ ଚାରିଜଣ ଲୋକ, ଯିଏକି ବିଷ୍ଣୁ କିଷାନ, ସୁରେନ୍ଦ୍ର ମାଝୀ, ରତନୀ କିଷାନ ଆଣ୍ଡ ପ୍ରଦୀପ ମାଝୀ, ଏମାନେ ଗୋଟେ ପ୍ଲାନ୍ ଚକଆଉଟ୍ କଲେ ଯେ କୃଷ୍ଣ କିଷାନ ପାଖରେ ଗୋଟେ ହନୁମାନ ପଇସା ଅଛି ବୋଲି ଏବଂ ସେ ହନୁମାନ ପଇସାଟାକୁ ସେମାନେ କେମିତି କରାଗ୍ରତ କରିବେ ଏବଂ ତାକୁ ନେଇ ବିକି ବହୁତ ପଇସା ପାଇବେ। ସେଥିପାଇଁ ଗତ 5/8/2021 ରାତିରେ ତାକୁ ମାଛ ମାରିବା ନାଁରେ ତାକୁ ଡାକିକି ନେଇଗଲେ କେନ୍ଦୁବାହାଲ ବୋଲି ଗୋଟେ ଜାଗାଟା ଅଛି ଗାଁ ପାଖରେ, ପ୍ରାୟ 3 କିଲୋମିଟର ଖଣ୍ଡେ ହେବ ରାଇତାଲ ଗାଁ ପାଖକୁ, ଏବଂ ତାକୁ ନେଇ ତାକୁ ମାଗିଛନ୍ତି ଯେ ସେ ହନୁମାନ ପଇସାଟା ତାକୁ ଦେବା ପାଇଁ। ଏବଂ ହନୁମାନ ପଇସା ଯେତେବେଳେ ତାକୁ ନ ଦେଇଛି, ଏମାନେ ତାକୁ କେନ୍ଦୁ କାଠ ଏବଂ ଲାଠି ଏବଂ ଟାଙ୍ଗିଆ କଟାରୀରେ ତାକୁ ମାରିଛନ୍ତି। ମାରିଲା ପରେ ତାର ଡେଥ୍ ହେଇଯାଇଛି ଏବଂ ଡେଥ୍ ହେଲା ପରେ କାଳେ ଏମାନେ ଜଣାପଡ଼ିଯିବ, ତେଣୁକରି ସେମାନେ ଗୋଟେ ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ପାଖକୁ ତାକୁ ଟେକି ଟେକି ନେଇ ତାକୁ ଏଠି ପକେଇ ଦେଇଛନ୍ତି।
ଗତ ମେ ମାସ 5 ତାରିଖ ଦିନ ରାଇତାଲ ଗାଁର କୃଷ୍ଣ କିଷାନଙ୍କ ମୃତଦେହ ତାଙ୍କ ଗାଁରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ତଳୁ ମିଳିବା ପରେ ପୋଲିସ କରିଥିଲା ତନାଘନା। ଆଉ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଇତାଲ ଗ୍ରାମର ଚାରି ଜଣ ଅଭିଯୁକ୍ତ ଚାନ୍ଦୁଲୁ କିଷାନ, ସୁରେନ୍ଦ୍ର ମାଝୀ, ଦୈତାରୀ କିଷାନ ଏବଂ ପ୍ରଦୀପ ମାଝୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ପୁରା ଘଟଣା ଥିଲା କିଛି ଏମିତି। ରାଇତାଲ ଗ୍ରାମର କୃଷ୍ଣ କିଷାନଙ୍କ ନିକଟରେ ଏକ ହନୁମାନ ପଇସା ଥିବା ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତ ଜାଣିବାକୁ ପାଇଥିଲେ। ଉକ୍ତ ହନୁମାନ ପଇସାକୁ ହାତେଇବା ପାଇଁ ଗତ ମେ ମାସ 4 ତାରିଖ ରାତି 8ଟାରେ କୃଷ୍ଣ କିଷାନଙ୍କୁ ମାଛ ମାରିବାକୁ କହି ଅଭିଯୁକ୍ତ ଘରୁ ଡାକିନେଲେ। ଆଉ ପରେ ତାଙ୍କୁ କେନ୍ଦୁବାହାଲ ଗାଁରେ ଏକ ଟାଙ୍ଗିଆ ଏବଂ କେନ୍ଦୁବାଡ଼ିରେ ବାଡ଼େଇ ବାଡ଼େଇ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ।
ଏ ଘଟଣା ତାର ଭାଇ ମିଲୁ କିଷାନ ଆସିକି ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ସେ ପ୍ରଥମେ ଜାଣିନଥିଲା ଏତେ ଘଟଣା। ସେ ରିପୋର୍ଟ ଦେଲା ଯେ ମୋ ଭାଇର ମୃତ୍ୟୁ ଘଟିଛି। ତେଣୁ ପ୍ରଥମେ ଦେଓଗଡ଼ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଲା ଏବଂ ସେଇ ଅପମୃତ୍ୟୁ ମାମଲା ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ଇନଭେଷ୍ଟିଗେସନ୍ରୁ ଏଇ ଟୋଟାଲ ଷ୍ଟୋରି ଜଣାପଡ଼ିଲା ଏବଂ ସେଇ କନେକ୍ସନରେ ଆମେ ଆଉ ଗୋଟେ କେସ୍ ମଧ୍ୟ, ମର୍ଡ଼ର କେସ୍ ଗୋଟେ ରୁଜୁ କଲୁ ଏବଂ ମର୍ଡ଼ର କେସ୍ ରୁଜୁ କଲା ପରେ ଚାରିଜଣ ଆକ୍ୟୁଜ୍ ତାଙ୍କୁ ମଧ୍ୟ ଆରେଷ୍ଟ କଲୁ। ଏବଂ ସେମାନଙ୍କର କହିବା ମୁତାବକ ଏବଂ ସେମାନେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, କେନ୍ଦୁ ଲାଠି ଏବଂ ସେ କଟାରୀ ଏବଂ ମୁଗୁରା ଯେଉଁଟା ନେଇକି ଯାଇଥିଲେ ମାଛ ମାରିବା ପାଇଁ, ଏବଂ ସେ ଯେଉଁ ପଇସା, ଗୋଟେ ଛୋଟ ପଇସାଟା ଅଛି, ଅଷ୍ଟ୍ରେଲିଆନ୍ କଏନ୍ ଭଳିଆ ଲାଗୁଛି, ସେ ପଇସା ସବୁଗୁଡ଼ାକ ସିଜର କରାହେଇଛି ଏବଂ ଡେଡ଼୍ ବଡ଼ି ମଧ୍ୟ ପୋଷ୍ଟମର୍ଟମ୍ କରାହେଇଛି।
କୃଷ୍ଣଙ୍କ ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ହତ୍ୟାକାଣ୍ଡର ରୂପ ବଦଳାଇବା ପାଇଁ ରାଇତାଲ ଗ୍ରାମର ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ତଳେ ଅଭିଯୁକ୍ତମାନେ କୃଷ୍ଣଙ୍କ ମୃତଦେହ ଫୋପାଡ଼ି ଦେଇଥିଲେ। ଅନ୍ୟପଟେ କୃଷ୍ଣ ରାତି ସାରା ଘରକୁ ଆସିନଥିବାରୁ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରୁଥିବା ବେଳେ ଉକ୍ତ ଘଟଣାସ୍ଥଳରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ତାଙ୍କ ଭାଇ ଦେବଗଡ଼ ଥାନାରେ ଏକ ଅଭିଯୋଗ ବି କରିଥିଲେ। ମାତ୍ର କୃଷ୍ଣଙ୍କ ଦେହ ସାରା ମାଡ଼ ଚିହ୍ନ ଥିବା ଦାଗ ଥିବାରୁ ପୋଲିସ ସନ୍ଦେହ କରିଥିଲା ଆଉ ନିଜ ଆଡୁ ସୁଓମୋଟୋ କେସ୍ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବିଦ୍ୟୁତ ଆଘାତ ନୁହେଁ, ମାଡ଼ ମରାଯାଇ ମରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ଏହା ସହିତ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବା ପରେ ତନାଘନା ଜୋର କରିଥିଲା। ତଦନ୍ତ ସମୟରେ ହନୁମାନ ପଇସା ହାତେଇବା ପାଇଁ କୃଷ୍ଣଙ୍କୁ ହତ୍ୟା କରିଥିବା ଜାଣିବା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଉକ୍ତ ହନୁମାନ ପଇସା ସମେତ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଟାଙ୍ଗିଆ, କେନ୍ଦୁବାଡ଼ି ଆଦି ପୋଲିସ ଜବତ କରିଛି। ଗତ କିଛି ଦିନ ତଳେ ଏକ ହନୁମାନ ପଇସା ରାକେଟକୁ ପୋଲିସ ଠାବ କରିଥିବା ବେଳେ ଉକ୍ତ ରାକେଟ ସହିତ ଏହି ଅଭିଯୁକ୍ତମାନଙ୍କ ସମ୍ପୃକ୍ତିକୁ ପୋଲିସ ସନ୍ଦେହ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ତେବେ ପ୍ରକୃତରେ ଏହା ହନୁମାନ ପଇସା ନା ନାହିଁ ନା ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତେବେ ହନୁମାନ ପଇସା ଚକ୍କରରେ ଗଲାଣି ଅନେକଙ୍କ ଜୀବନ। ହନୁମାନ ପଇସା ହାତେଇବା ପାଇଁ ଲୋକଙ୍କ ପାଗଳାମି ଅନେକ ସମୟରେ ଏଭଳି ଜଘନ୍ୟ କାଣ୍ଡକୁ ଜନ୍ମ ଦିଏ। ତେବେ ଦେଖାଯାଉ ଏ ହନୁମାନ ପଇସାର ଭୂତ ଲୋକଙ୍କ ମୁଣ୍ଡରୁ କେବେ ଓହ୍ଲାଉଛି। ଦେବଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।